ଖୋର୍ଦ୍ଧା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶାର ଉଜ୍ଜଳା ଦିଦି ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ଦେଇଥିଲେ। ଭାରତ ସରକାରଙ୍କ ଦ୍ୱାରା ପ୍ରତିଟି ଗରିବ ଲୋକଙ୍କ ଘରେ ଉଜ୍ଜଳା ଗ୍ୟାସ୍ ଯୋଗାଇବା ଉଜ୍ଜଳା ଦିଦିଙ୍କ କାର୍ଯ୍ୟ ଥିଲା। ଏ ଯୋଜନାରେ କୋଟି କୋଟି ଲୋକ ଉପକୃତ ହେଉଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ବିଭିନ୍ନ ସଭା ସମିତିରେ କହୁଛନ୍ତି। ଏହା ଆମ ଦେଶ ପାଇଁ ଗୌରବ। ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକୁ ସାକାର କରିବା ପାଇଁ ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟଭାର ଦିଆଯାଇଥିଲା। ଦିଦିମାନେ ଏ ଯୋଜନାକୁ ସଫଳ କରିବା ପାଇଁ ଲାଗି ପଡ଼ିଥିଲେ। ଓଡ଼ିଶାର କାର୍ଯ୍ୟରତ ଉଜ୍ଜଳା ଦିଦିମାନଙ୍କର କିଛି ଦାବି ଭାରତୀୟ ମଜଦୁର ସଂଘ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ଉଜ୍ଜଳା ଦିଦିମାନଙ୍କୁ କାର୍ଯ୍ୟ ଦେବା ସମୟରେ ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲେ ତାହା କାର୍ଯ୍ୟକାରୀ ହେଉ, ସମସ୍ତ ଉଜ୍ଜଳା ଦିଦିମାନଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଉଜ୍ଜଳା ଦିଦିମାନଙ୍କର କର୍ମନିଯୁକ୍ତି ଯୋଜନାରେ ତାଙ୍କୁ କାମ ଯୋଗାଇ ଦିଆଯିବା ସହ ପାରିଶ୍ରମିକ ଦିଆଯିବା ଆଦି ଅନ୍ତର୍ଭୁକ୍ତ ଅଟେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘର ରାଜ୍ୟ ସଂଯୋଜିକା ବୀଣାପାଣି ବେହେରା, ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁ, ଜିଲ୍ଲା ସମ୍ପାଦକ ଅକ୍ଷୟ କୁମାର ରାଉତ, ସୁଚିସ୍ମିତା ମିଶ୍ର ପ୍ରମୁଖ ଉଜ୍ଜଳା ଦିଦିମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିବା ବେଳେ ବେବି ଦାସ, ମମତା ମହାପାତ୍ର, ସରସ୍ୱତୀ ସାହୁ, ଗୀତାଞ୍ଜଳି ସାହୁ, ସବିତା ଦାସ, ଦମୟନ୍ତୀ ବାରିକ, ନିରୁପମା ସାହୁ, ମଞ୍ଜୁବାଳା ବେହେରା, ସୋନାଲି ମହାପାତ୍ର, ମାମିନା ସାମନ୍ତ, ସୁକାନ୍ତି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟ ଉଜ୍ଜଳା ଦିଦି ସଂଘ ଉପଦେଷ୍ଟା ଜ୍ୟୋତ୍ସ୍ନାରାଣୀ ସିଂ, ସଂଯୋଜିକା ରଶ୍ମିତା ବେହେରା, ଟୁନିବାଳା ପଟ୍ଟନାୟକ, ସବିତା ରାଓ, ଜୟନ୍ତୀ ବେହେରା, ମାନସୀ ପ୍ରଧାନ ପ୍ରମୁଖ ଏ କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।